ନାତି ବାହାରିଛି ବାହୁଡ଼ା ଦେଖି, ସାଙ୍ଗରେ ଯାଉଛନ୍ତି ଜେଜେ। ଚାଲି ଚାଲି ଗଲେ କାଳେ ଥକିଯିବେ ବୋଲି କାନ୍ଧରେ ବୋହି ନେଉଛନ୍ତି ଜେଜେ। ନାତିର ବୟସ ପାଖାପାଖି 2 ବର୍ଷ ଥିବାବେଳେ ତାକୁ ମହାପ୍ରଭୁଙ୍କ ଦର୍ଶନ ସହ ଆଶୀର୍ବାଦ ଦେବା ପାଇଁ ଚାଲି ଚାଲି ପୁରୀ ବଡ଼ଦାଣ୍ଡ ନେଇଯାଉଛନ୍ତି ବୁଢ଼ା ଜେଜେବାପା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ବୁଢ଼ା ଜେଜେ ଜଣକ ରେଢ଼ାଖୋଲରୁ ଆସିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ଜେଜେଙ୍କ କାନ୍ଧରେ ବସିଛି ନାତି, ଆଉ ବାହାରିଛି ଜେଜେଙ୍କ ସହ ବାହୁଡା ଯାତ ଦେଖିବାକୁ। ଦର୍ଶକ ବନ୍ଧୁ, ଆପଣମାନେ ବି କିଛି ଯାନିଯାତ୍ରା ହେଲେ ବାପା କି ଜେଜେଙ୍କ କାନ୍ଧରେ ବସି ନିଶ୍ଚୟ ବୁଲି ଯାଇଥିବେ। କେଡ଼େ ମଜା ଲାଗେ ସେ ସମୟରେ। ଛୋଟବେଳେ ବାପା ଓ ଜେଜେଙ୍କ କାନ୍ଧରେ ବସି ଯାନିଯାତ୍ରା ବୁଲିଯିବାର ମଜା କିଛି ନିଆରା। ବାପା ଓ ଜେଜେଙ୍କ କାନ୍ଧରେ ବସି ଏକଥା ନିଶ୍ଚୟ କହିଥିବେ, ବାହୁଡା ଯାତ୍ରା ଆରମ୍ଭ ହେଲାଣି, ଆମେ କେତେବେଳେ ପହଞ୍ଚିବା ଜେଜେ, ଟିକେ ଶୀଘ୍ର ଚାଲ। ତଳେ ପଡ଼ିଯିବା ଭୟରେ କାନ୍ଧରେ ବସି ଜେଜେଙ୍କ ଚୁଟିକୁ ଜାବୁଡ଼ି ଧରିଥିବେ ନିଶ୍ଚୟ। ମଝିରେ ମଝିରେ କହୁଥିବେ, ଜେଜେ ବାହୁଡା ଯାତ୍ରାରୁ ମୁଁ ବହୁତ ଜିନିଷ କିଣିବି, ଜେଜେ ରଥ ଆଉ କେତେ ବାଟ ରହିଲା? ଏ ଭିଡିଓଟି ଦେଖିଲେ ଛୋଟ ବେଳର ସେଇ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ବାହୁଡା ଯାତ୍ରା ଦେଖିବା ପାଇଁ ପିଲାଟି ଜେଜେଙ୍କ କାନ୍ଧରେ ବସି ଯାଉଛି, ସାଙ୍ଗରେ ମା ବି ଅଛନ୍ତି। ହସ ଖୁସିରେ ସହ ପରିବାର ସହିତ ଯାଉଛନ୍ତି ବାହୁଡା ଯାତ୍ରା ଦେଖିବାକୁ। ଆଗକୁ ଆଗକୁ ଯେତେ ଯାଉଛନ୍ତି, ଘଣ୍ଟ ଝାଞ୍ଜ ହରିବୋଲ ଶବ୍ଦ ପିଲାକୁ ଆହୁରି ବ୍ୟତିବ୍ୟସ୍ତ କରି ପକଉଛି। ପିଲାଟିର ମନ ବ୍ୟାକୁଳ, କେତେବେଳେ ରଥ ନିକଟରେ ପହଞ୍ଚିବ ଆଉ କାଳିଆକୁ ଟିକେ ଦର୍ଶନ କରିବ। ଆଉ ଏ ପିଲାଟି ଦିନେ ନା ଦିନେ ବଡ଼ ହେଲେ ନିଶ୍ଚୟ କହିବ, ମୁଁ ମୋ ଜେଜେଙ୍କ ସହ ଛୋଟବେଳେ କାନ୍ଧରେ ବସି ବାହୁଡା ଯାତ୍ରା ଦେଖିବାକୁ ଯାଇଥିଲି।
ରେଢ଼ାଖୋଲ ଆସିଛି ଦର୍ଶନ କରବା ଲାଗି, ନାତିକେ ଧରିକି ଆସିଛି।
ପୁରୀରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।